ଆଜ୍ଞା, ମୁଁ ବି ହିନ୍ଦୁ, ମୁଁ ବି ସନାତନୀ, ମୁଁ ଗର୍ବ କରେ ମୋ ନିଜ ଧର୍ମକୁ ନେଇକରି। କିନ୍ତୁ ଶାସ୍ତ୍ର କହିଛି ଯେ ଶିବରାତ୍ରିରେ ଉପବାସ ରୁହ। ଆଜ୍ଞା, ମୁଁ ମୋ ମୁହଁରେ ଖୋଲା ସ୍ୱୀକାର କରୁଛି, ମୁଁ ଉପବାସ କରୁନି, କିନ୍ତୁ ମୁଁ ମନ୍ଦିର ଯାଉଛି। ସେଠି ବି ସାଙ୍ଗମାନେ ଦେଖାନ୍ତି, ପଚାରନ୍ତି, ଉପବାସ କରୁଛ? ଭାଇ, ମୁଁ ଭୋକରେ ରହିନି, ଉପବାସ କରିନି କହିଦିଏ। ତା ବୋଲି ମୋର କିଛି ଅପରାଧ ହେଲା? ନମସ୍ତେ। ଆଜି ସ୍ପେଶାଲ ଟପିକ୍ ରହିବ ଏ ହେତୁବାଦୀ ଆଉ ଆମ ଭିତରେ। ଖାସ୍ କରିକିରି ସର୍ବପ୍ରଥମେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଆଉ ଥରେ ହୃଦୟରୁ ସ୍ୱାଗତ ଯେ ନିଜ ପରମ୍ପରା ପାଇଁ ଏ ହେତୁବାଦୀଙ୍କ ବିରୁଦ୍ଧରେ ସ୍ୱର ଉଠେଇଥିବା ପାଇଁ। ଅନେକ ଗୁଡ଼ିଏ ବିତର୍କ ଆଲୋଚନା କିଏ କିଏ ସବୁ ହ୍ୱାଟ୍ସଆପ୍ କେଉଁ କେଉଁ ମାଧ୍ୟମରେ ମୁଁ ଦେଖିଲିଣି ଭିଡ଼ିଓ ଗୁଡ଼ିକ। କେଉଁଠି ନା କେଉଁଠି ଭାଇ, କାହାକୁ ମାନେ ଖରାପ ପାଇଁ କହୁନି, କିଛି ନା କିଛି ଟିକେ କମି ରହୁଛି। ଯେମିତି ମୋତେ ଲାଗୁଛି ଆମେ ନିଜକୁ ଉପସ୍ଥାପନା ଠିକରେ କରିପାରୁଛେ ନା ନାହିଁ, ତା ଦ୍ୱାରା ମାନେ ମୋତେ କିଛିଟା ପଏଣ୍ଟ ଯେଉଁଟା ମୋ ମନକୁ ଆସେ, ମୁଁ ଭାବିଲି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ସମସ୍ତ ସନାତନୀ ମା, ଭଉଣୀ, ଭାଇ, ସାନ ବଡ଼ ଯିଏ ସବୁ ଅଛ, ଶୁଣ, ଏ ପଏଣ୍ଟ ଗୁଡ଼ାକ ଜାଣ। ପ୍ରକୃତରେ ସନାତନ ଧର୍ମ କେତେ ବୈଜ୍ଞାନିକ ଭାଇ, ଯଦି ବିଜ୍ଞାନ ହିସାବରେ ତୁଳନା କରାଯାଏ ଅନ୍ୟ କିଏ ୟା ଲେବୁଲରେ ଆସିବେନି, କେହି ଆସିବେନି। ବାକି ରହିଲା ହେତୁବାଦୀଙ୍କ କଥା। ଏ ହେତୁବାଦୀ କ'ଣ ମୋ ହେତୁ ପାଇଲା ଦିନଠୁ ମୁଁ ଜାଣିନଥିଲି। ଆଉ ଖୋଲା କଥା, ୟାଙ୍କୁ ମୁଁ ନୋଟିସ୍ କରୁଛି ଆଜି ନୁହେଁ, 3-4 ବର୍ଷ ହେଲା ମୁଁ ଦେଖିଲିଣି। ଏ କେବେ ସେ ପ୍ଲାନେଟୋରିୟମ୍ ଆଗରେ, କେବେ କେବେ ଏଇ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଲେ ଆମିଷ ଖାଉଛନ୍ତି। ଆଗରୁ ୟାଙ୍କ ସଂଖ୍ୟା କମ୍ ଥିଲା, ଏବେ ଏବେ କ'ଣ ପୁରା ଟେଣ୍ଟ ଲଗାଉଛନ୍ତି, ଲେଖୁଛନ୍ତି ମାଗଣା ଖାଦ୍ୟ ବଣ୍ଟନ କରିକିରି ବାଣ୍ଟୁଛନ୍ତି। ଆଉ ଭଲ ହେଲା ଏଇଥର ୟାଙ୍କ ପଛର କିଛି ଗୋଷ୍ଠୀ ଏମାନେ ବି ବାହାରକୁ ବାହାରିଲେ, ଯେଉଁମାନେ ଲୁଚି ରହିକିରି କାମ କରୁଥିଲେ। ପରିଷ୍କାର ହେଇଯିବା ବି ଦରକାର। ତାପରେ ତାଙ୍କର ଯେଉଁ ବଣ୍ଟା ଭାଇ, ଗୋଟେ ସାଧାରଣ କଥା ଚିନ୍ତା କରିବେ, ଯଦି ଜଣକୁ ଖାଇବାକୁ ଇଚ୍ଛା ହେଲା ସେ ତା ଘରେ ଖାଇବ ନା। ଯଦି ସିଏ ରୋଡ଼ ଉପରକୁ ଆସିକିରି ବାଣ୍ଟୁଛି, ତାର କ'ଣ ଏତେ ପଇସା ପଡ଼ୁଛି ଅଯଥା କାମରେ ବାଣ୍ଟିବ? ତେଣୁ ନିଶ୍ଚୟ କିଏ ନା କିଏ ସଂସ୍ଥା ଯେଉଁମାନେ ୟାଙ୍କୁ ମନିଟାରୀ ହେଲ୍ପ କରୁଛନ୍ତି, ଟଙ୍କା ପଇସା ଦେଉଛନ୍ତି, ଏମିତି କିଛି କରିକିରି ସନାତନ ଧର୍ମକୁ ନୀଚ ଦେଖାଇବା ପାଇଁ। ଆଉ ମୁଁ ଭାବୁଛି ଏବେ ସମୟ ଠିକ୍ ହିଁ ଆସିଛି, ଏମାନଙ୍କୁ ଜବାବ ରଖିବାକୁ ପଡ଼ିବ। ମୁଁ ଗଣ୍ଡଗୋଳ କରୁନି ହେତୁବାଦୀଙ୍କ ସାଙ୍ଗରେ, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଆଜ୍ଞା। ଏମାନେ ପ୍ରକୃତରେ ତାଙ୍କର ପରମ୍ପରା, ସନାତନ ଧର୍ମ କିମ୍ବା ବେଦ ଶାସ୍ତ୍ର ଉପରେ କୌଣସି ବି ନଲେଜ ନାହିଁ। ଟିକେ ବି ନଲେଜ ଥିଲେ ଏମାନେ ଏମିତି କୁହନ୍ତିନି। ଆଉ ଦ୍ୱିତୀୟ, ଏମାନେ ରିସର୍ଚ୍ଚ ବି କରିନାହାନ୍ତି। ଇଏ ଗୋଟେ ଜୋସରେ କହୁଛନ୍ତି, ଆଙ୍କ ପଛରେ ଯେଉଁ ଲାଙ୍ଗୁଡ଼ ହେଇକି ଅଛନ୍ତି ଏମାନେ ବି କହି ଚାଲିଛନ୍ତି। ଚିନ୍ତା କରିବା ଆଜ୍ଞା, ପରମ୍ପରା ପଛରେ ଯେମିତି ଇଏ କହୁଛନ୍ତି ଯେ ପରାଗ ଟାଇମରେ ସୂର୍ଯ୍ୟଙ୍କର କିଛି ସମ୍ପର୍କ ନାହିଁ, ଆମେ ଖାଇପାରିବା, ଚିକେନ ମଟନ ସବୁ ଖାଇପାରିବା। ଗୋଟେ ଅବାନ୍ତର ଯୁକ୍ତି ବୋଲି ମୁଁ ଏଇଥିପାଇଁ କହିବି, ଯଦି ମୁଁ କହିବି କେହି ଖରାପ ଭାବିବେନି ଆଜ୍ଞା। ଗୋଟେ ଭାଇ ତା ଭଉଣୀକୁ ବାହା ହବ କିମ୍ବା ଗୋଟେ ତା ବାପା ତା ଝିଅକୁ ବାହା ହବ, ପୁଅ ଝିଅ ତ ହବ ନା, ପୁଅ ଝିଅ ହବ। ତା ବୋଲି କ'ଣ ଆମେ କହିବା ଯେ ଏଇଠି ତ ପୁଅ ଝିଅ ହେଲା, ତେଣୁ ତମେ ଯେଉଁ ପ୍ରଥା କରିଛ ଇଏ ତାକୁ ବାହା ହବ, ସିଏ ତାକୁ ବାହା ହବ, ଏଇଟା ଅନ୍ଧବିଶ୍ୱାସ? କଥାଟା ଠିକରେ ହଜମ ହେଲାନି, ଆଉ ଥରେ ବୁଝେଇ ଦଉଛି। ଡକ୍ଟର କହୁଛନ୍ତି ଗୁଟଖା ଖାଇଲେ କ୍ୟାନ୍ସର ହବ। ବହୁତ ଲୋକ ଗୁଟଖା ଖାଉଛନ୍ତି, ମୁଁ ବି ଖାଉଛି, ମୁଁ ଖାଉଛି। ତା ବୋଲି ମୁଁ ରୋଡ଼ରେ ଠିଆ ହେଇକିରି କହିବି ଭାଇ ଗୁଟଖା ଖାଇଲେ କ୍ୟାନ୍ସର ହବ ବୋଲି ଡକ୍ଟର କହୁଛନ୍ତି, ଆଉ ମୁଁ ଖାଉଛି ଗୁଟଖା, ମୋର ହଉନି, ତେଣୁ ଡକ୍ଟର ଗୁଡ଼ାକ ଅନ୍ଧବିଶ୍ୱାସୀ? ଇଏ କୁଆଡ଼େ କଥା ଭାଇ? ଦ୍ୱିତୀୟ, ଇଏ ଭାଇ ସନାତନ, ଏଠି ସବୁର କିଛି କିଛି ରୁଲ୍ ରେଗୁଲେସନ୍ ଅଛି। ଗାଧେଇବା ପାଇଁ ବି ନିୟମ ଅଛି, ଦାନ୍ତ ଘଷିବାର ନିୟମ ଅଛି, ଖାଇବାର ନିୟମ ଅଛି, ଯେଉଁଟା ଅନ୍ୟ କୌଣସି ସମ୍ପ୍ରଦାୟରେ ନାହିଁ। ତେଣୁ ଯଦି କିଛି ଶିଖିବାର ଅଛି ଏଠୁ ହିଁ ଆମେ ଶିଖିବା। ବାକି ରହିଲା ଆମର ଏଠି କଥା ଥିଲା ଯେ ଗ୍ରହଣ ଟାଇମରେ ଉପବାସ ରୁହ, ତମେମାନେ ଖାଇଲ, ଏଇ କଥାକୁ ଟିକେ ଟାଲି କଲେ ତମକୁ ଖାଇକିରି କିଛି ଅଧିକା ମିଳିଗଲା କି, ଅଧିକା ଏନର୍ଜି, ଅଧିକା ପ୍ରୋଟିନ୍ ମିଳିଗଲା କି ସେଦିନ? ନାଇଁ। ଆଚ୍ଛା, ନ ଖାଇଥିଲେ କ'ଣ ଜୀବନ ପଳେଇଥାନ୍ତେ କି? ତାପରେ ବି ରୁଲ୍ ରୋଗୀ, ଶିଶୁ, ବୃଦ୍ଧ ଏମାନଙ୍କ ପାଇଁ କୋହଳ, ଯେଉଁମାନେ କରିପାରେ। ଏମିତି କୁହାହେଉଛି ଯେ ହାଲକା ଫୁଲକା ଖାଇବ, କିନ୍ତୁ ପରାଗ ସମୟ ଯେଉଁ 2-3 ଘଣ୍ଟା ସେ ଟାଇମ୍ରେ ପେଟ ଖାଲି ରହିବା ଦରକାର। ଏତିକିରେ କଲେ କ'ଣ ଅସୁବିଧା ଭାଇ?
ତାକୁ ନେଇକିରି ଗୋଟେ ଇସ୍ୟୁ ଉଠାଉଛ, ଅଯଥା ଇସ୍ୟୁ, ଯାହା ପଛରେ କିଛି ବି ବୈଜ୍ଞାନିକତା, ତମର ଗୋଟେ କଥାର ଭ୍ୟାଲ୍ୟୁ ନାହିଁ। ତାପରେ ତମ ଯୁକ୍ତି ତର୍କ ମୁଁ ଦେଖୁଥାଏ ଟିଭିରେ, ଯେଉଁ ପ୍ରକାର ଯୁକ୍ତି କରୁଛନ୍ତି, ତମର କଥା କହିବା ଶୈଳୀ, ତମର ଇଏ ଗୋଟେ କଞ୍ଚା ଭାଷାରେ କହିଲେ ଗୋଟେ ଗାଲୁଆମି ଭଳିଆ ଲାଗୁଛି ଆଜ୍ଞା। କ'ଣ ହେତୁବାଦୀ ଆପଣ କହୁଛନ୍ତି? ନିଜର ଶାଳୀନତା ନାହିଁ କଥାର। ଏଇଥିରୁ ଆପଣ କେତେ ପାଣିରେ ଆପଣଙ୍କର କେତେ ଜ୍ଞାନ ଜଣାପଡ଼ୁଛି। ଚାଲନ୍ତୁ, ସବୁ ଭାଇ ଭଉଣୀ ତ ଆମେ ଦେଖୁଛେ, ଏହାରି ଉପରେ ଟିକେ ଆଲୋଚନା କରିବା ଆଜ୍ଞା। ଏମାନେ ନିଜକୁ ବଡ଼ ବୈଜ୍ଞାନିକ କହୁଛନ୍ତି, ଆଉ କହୁଛନ୍ତି ସନାତନ ଧର୍ମ ଅନ୍ଧବିଶ୍ୱାସ। ପ୍ରମାଣ ଦଉଛି, ଆଉ ପ୍ରମାଣ ମାନେ ମାଗି ଆଣିବା ଗୋଟା ଯାଚା ନା ଆଜ୍ଞା, ପ୍ରତ୍ୟକ୍ଷ ପ୍ରମାଣ ଦିଆହବ। ଯଦି ପ୍ରକୃତରେ ମୁଣ୍ଡରେ ଜ୍ଞାନ ଥାଏ, ଟିକେ ଚିନ୍ତା କରିକି ଦେଖିବେ। ଇଆଡ଼ୁ ସିଆଡ଼ୁ କମେଣ୍ଟ ଯଦି ମୁଁ ଦେଖିଲି ଅସୁବିଧା। କାହିଁକି ମୁଁ କହିଦେଉଛି, ସମସ୍ତ ବର୍ଗର ଲୋକ ମୋ ପାଖକୁ ଆସୁଛନ୍ତି ଚିକିତ୍ସା ପାଇଁ। ତେଣୁ ମୁଁ ଯେଉଁ କଥା କହୁଛି, ଚିନ୍ତା କରିକିରି ଜ୍ଞାନ ଚକ୍ଷୁରେ ଦେଖିବାକୁ ଚେଷ୍ଟା କରିବେ। ଆଉ ବାକି ରହିଲା ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ବାପା ଯିଏ ସବୁ ଅଛ, ଏ କଥାଟା ଟିକେ ବୁଝିବେ ଆଜ୍ଞା। ଏଠି ବୈଜ୍ଞାନିକତା ରଖୁଛି। ମୋ ସନାତନ ମୋତେ ଗର୍ବ ଲାଗେ, ମୁଁ ହିନ୍ଦୁ ବୋଲି ଗର୍ବ ଲାଗେ। ଆଉ ୟାର କେତେ ବୈଜ୍ଞାନିକତା ଅଛି। ସୂର୍ଯ୍ୟ ସହିତ ମୁଁ ଦେଖୁଥିଲି ଯୁକ୍ତି କରୁଥାନ୍ତି, ସୂର୍ଯ୍ୟଙ୍କ ସହିତ ଖାଇବାର କିଛି ସମ୍ପର୍କ ନାହିଁ। ଏଡ଼ିକି ପିଲା, ମେଚଡ଼ ପିଲା, ସିଏ ଗୋଟେ କହୁଛି ତାର ବାପା ନା କକା କିଏ ତାକୁ ଶିଖେଇଛି। ଆରେ ଭାଇ, ସୂର୍ଯ୍ୟର ସହିତ ହିଁ ଜଠରାଗ୍ନିର ସମ୍ପର୍କ ଅଛି। ଆପଣ ବୋଧେ ଭଲରେ ଜାଣିନାହାନ୍ତି ଆଜ୍ଞା। ଫଳ ସକାଳୁ ଖିଆଯାଏ, ଯାହାର ଗୁଣ ଥଣ୍ଡା ତାସିର, ଯେମିତି ପଇଡ଼ ପାଣି, ମିଶ୍ରି, ଭୁସି ମିଶ୍ରି ଆମେ ଯେଉଁ ପିଉଛେ, ଏଇଟା ସବୁ ସକାଳେ ହିଁ ପିଆଯାଏ। ଦ୍ୱିପହରେ ଦହି ପିଆଯାଏ, ରାତିରେ କ୍ଷୀର ପିଆଯାଏ। ଆପଣ କେତେବେଳେ ଯଦି ଯେଉଁମାନେ କହୁଛନ୍ତି ଯେ ଜଠରାଗ୍ନି ମାନେ ସୂର୍ଯ୍ୟଙ୍କ ସମ୍ପର୍କ ଖାଦ୍ୟ ସାଙ୍ଗରେ ନାହିଁ, ସେଇମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ କେତେବେଳେ ଦହି ରାତିରେ ପିଇକି 2-3 ଦିନ ଦେଖନ୍ତୁ କେଉଁ ଭଳି କଫ ଧରିବ। କିମ୍ବା ଓଲଟେଇ ଦିଅନ୍ତୁ, 2 ଗ୍ଲାସ କ୍ଷୀର କେଉଁଦିନ ଦ୍ୱିପହରେ ପିଅନ୍ତୁ, କେଉଁ ଭଳି ଏସିଡ଼ିଟି ହେବ। ଆଉ ମୁଁ କହିଲି ଫଳ ସକାଳୁ ଖାଇବା କଥା, ଆପଣ କେତେବେଳେ ରାତିରେ କଦଳୀ ଖାଆନ୍ତୁ। ସବୁ ଆଜ୍ଞା ସୂର୍ଯ୍ୟଙ୍କ ସାଙ୍ଗରେ ପୁରା ଆଟାଚ୍। ଏମାନଙ୍କର ଜ୍ଞାନ ନାହିଁ, ଏମାନେ ସେତେ ବାଟ ଯାଇନାହାନ୍ତି, ତେଣୁ ଅଯଥା ଯୁକ୍ତି ଗୁଡ଼ାକ କରୁଛନ୍ତି। ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ଜଠରାଗ୍ନି ସାଙ୍ଗରେ। ଭାବି ଦେଖନ୍ତୁ, ଯେଉଁଦିନ ମେଘ ଉଠେଇଥାଏ, ସେଦିନ ଯଦି ସକାଳୁ ଆପଣ ଟିକେ ଜଳଖିଆ ହେଭି କରିଦେଇଛନ୍ତି, 3ଟା 4ଟା ପର୍ଯ୍ୟନ୍ତ ଝଡ଼ୁନଥିବ ପେଟରୁ। ସୂର୍ଯ୍ୟ ନାହାନ୍ତି, ଜଠରାଗ୍ନି ସ୍ଲୋ। ଏଇଟା ଆପଣଙ୍କୁ ମାନିବାକୁ ହିଁ ପଡ଼ିବ, ପରୀକ୍ଷା କରିକି ବି ଦେଖିପାରିବେ। ସେମିତି କୁହାଯାଏ ଯେ ମନସ ଜାତ ଚନ୍ଦ୍ରମା, ଆମର ପୁରୁଷ ସୂକ୍ତମର ଗୋଟେ ଧାଡ଼ି। ତାର ଅର୍ଥ କ'ଣ? ମନର ପ୍ରତିନିଧି। ଏ ବେଦର ଆଜ୍ଞା ପୁରୁଷ ସୂକ୍ତମ ହେଲା। ହେଲେ ମନର ପ୍ରତିନିଧିତ୍ୱ ଚନ୍ଦ୍ରମା କରେ। ମୋତେ ଏତେ ଶାବଳ କୋଦାଳ ଧରି ଖୋଡ଼ିଆ ଦରକାର ନାହିଁ। ମୁଁ ଜାଣିବାକୁ ଚାହୁଁଛି ମନର କେମିତି ପ୍ରତିନିଧିତ୍ୱ କରେ। ଆପଣ ଦେଖିଥିବେ କି ନାହିଁ, ଅନେକ ଗୁଡ଼ିଏ ପାଗଳ ଯେଉଁମାନେ ଯେଉଁ ଆମର ୱାଲ୍ଟିଆର ଆଉ ରାଞ୍ଚି ଏଗୁଡ଼ାକରେ ଅଛନ୍ତି, ପାଗଳଖାନାକୁ ଫୋନ୍ କରି ପଚାରନ୍ତୁ, ଏଇ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଟାଇମ୍ରେ ପାଗଳଖାନାରେ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯାଏ। କାରଣ କ'ଣ ନା ପାଗଳ ମାନଙ୍କର ପାଗଳାମି ବହୁତ ହୁଏ। ଆରେ ଭାଇ, ତମେ ସିନା ହେତୁବାଦୀ, ତମେ କହିଦେଉଛ ଏଇଟା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ, ପାଗଳଟା କେମିତି ଜାଣିଲା? ପାଗଳ ତ ସେ ଭିତରେ ଅଛି, ତାର କାହିଁକି ପାଗଳାମି ବଢୁଛି? ଆପଣ କୋଉ ମାଧ୍ୟମ, କୋଉ ଇଏରେ, କୋଉ ଆଧାରରେ କହୁଛନ୍ତି ଯେ ତାର ସମ୍ପର୍କ ନାହିଁ ବୋଲି? ଚନ୍ଦ୍ରର ସମ୍ପୂର୍ଣ୍ଣ ସମ୍ପର୍କ ମନ ଉପରେ ଅଛି ଆଜ୍ଞା, ପାଗଳାମି। ତାପରେ ଗୋଟେ ଆଜି ହୋମିଓପାଥିକ ପ୍ରାକ୍ଟିସନର ମୁଁ କହୁଛି ଆପଣଙ୍କୁ, ଅନେକ ଗୁଡ଼ିଏ ଚର୍ମ ରୋଗ ଅଛି ଯୋଉଟା ପୂର୍ଣ୍ଣିମାରେ କେତେ ଜଣଙ୍କର ବଢ଼େ, କେତେ ଜଣଙ୍କର ଅମାବାସ୍ୟାରେ ବଢ଼େ। ଚନ୍ଦ୍ରର ରୋଗ ସହିତ ବି ସମ୍ପର୍କ ଅଛି ଚର୍ମ ରୋଗ ଉପରେ, ଏଇ ଯୋଉ ଏକ୍ଜିମା ଏଇଭଳିଆ କିଛି। ଆଉ କେତେଟା ଜାଗାରେ ଅପସ୍ମାର ବାତ ରୋଗୀ ଅଛନ୍ତି ଯେଉଁମାନଙ୍କୁ ଏମିତି ଚନ୍ଦ୍ରର ଲିଙ୍କରେ ଅମାବାସ୍ୟା ହଉ କି ପୂର୍ଣ୍ଣିମା ହଉ ଏମାନଙ୍କୁ ଫିଡ୍ସ ମାରେ। ଆପଣ କୋଉ ଆଧାରରେ କହିପାରୁଛନ୍ତି ଯେ କିଛି ସମ୍ପର୍କ ନାହିଁ ବୋଲି? ଗୋଟି ଗୋଟିକୁ ମାନେ ବୈଜ୍ଞାନିକ ଆଧାରରେ ମୁଁ କହୁଛି, ଆପଣ ଚିନ୍ତା କରିବେ ସତରେ ଆପଣ ବୈଜ୍ଞାନିକ ନା ସନାତନ ବୈଜ୍ଞାନିକ। ଆଉ ହଁ, ମୁଁ ବି ଖୋଲା ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ରଖୁଛି ଆଜ୍ଞା, ଯଦି ସନାତନ ଧର୍ମକୁ ଅବୈଜ୍ଞାନିକ ପ୍ରମାଣ କରିଦେବେ, ଏଇ କମେଣ୍ଟରେ ମୋତେ ଯୋଗାଯୋଗ କରନ୍ତୁ, ମୁଁ ସିଧାସଳଖ କଥା ହେବାକୁ ଚାହୁଁଛି। ଆଜି ମୋ ପରମ୍ପରା କଥା ଉଠିଛି, ମୁଁ କିଛି କହୁନି, ଆମେ କିଛି କହୁନୁ, ସାଇଲେଣ୍ଟ ହେଇଯାଉଛୁ, ତାମାନେ ତମେ କହି କହି ଚାଲିବ। ଏମାନେ ଭାବିଥିଲେ ହେତୁବାଦୀ ବୋଧେ ଆମେ ଏମିତି କହିଲେ ସାରା ଓଡିଶା ଆମକୁ ବା ବା କହିବେ ଆଉ ଆମକୁ ଗୋଟେ ଗୋଟେ ବଡ଼ ବୈଜ୍ଞାନିକ ବୋଲି ଭାବିବେ।
ନାଇଁ ଭାଇ, ତମେ ଟୋଟାଲ ଗୋଟେ ଧାଡ଼ିକି ବି ଯାଇନ। ଆଉ ଏଠି ରାତି ଦିନ ପ୍ରାକ୍ଟିସ୍ କରିବା ଲୋକ ଅଛନ୍ତି, ଯେଉଁମାନେ ଏବେ ବି ସାଇଲେଣ୍ଟ ଅଛନ୍ତି, ପାଟି ଖୋଲି ନାହାନ୍ତି। ଆଉ ଯେଉଁ ମିଡ଼ିଆରେ ଯେଉଁ ଆମର ଗୁରୁଜନ କିମ୍ବା କିଏ କିଏ ଯାଇଛନ୍ତି ଯୁକ୍ତି କରିବା ପାଇଁ, ଏବେ ମୁଁ କହୁନି ଯେ ଏମାନେ ବି ସମ୍ପୂର୍ଣ୍ଣ। ଯଦି ସେ ସମ୍ପୂର୍ଣ୍ଣ ଲୋକରୁ ଗୋଟେ ଲୋକ ବସି ପଡ଼ିଲା, ତୁମକୁ ସେଇଠି ଟ୍ୟୁସନ୍ କରିବ। ଚାଲନ୍ତୁ ନେକ୍ସଟ ଟପିକ୍। ମୁଁ କହିଥିଲି ଜଠରାଗ୍ନିର ସମ୍ପର୍କ ସୂର୍ଯ୍ୟଙ୍କର କେମିତି ଅଛି ବତେଇଲି। ଦ୍ୱିପହରେ ମୂଳା ଖାଇଲେ ଚଳିବ ଆଜ୍ଞା, ରାତିରେ ମୂଳା ଖାଆନ୍ତୁ, ଜଣା ପଡ଼ିବ ସୂର୍ଯ୍ୟର ଜଠରାଗ୍ନିରେ କ'ଣ ସମ୍ପର୍କ, ଚନ୍ଦ୍ରର କ'ଣ ସମ୍ପର୍କ। ଖାଦ୍ୟ ସହିତ ସମ୍ପର୍କ ନାହିଁ ବୋଲି କହୁଥିଲ, ମୂଳା ରାତିରେ ଖାଅ 2-4 ଦିନ, କେତେ ସାଇଡ୍ ଇଫେକ୍ଟ ହବ ଜଣା ପଡ଼ିବ ଆପଣଙ୍କୁ। ସାଇଡ୍ ଇଫେକ୍ଟ ବୁଝିପାରିଲେ ଟି? ଆପଣ ଖାଇବେ ମୂଳା, ଆପଣଙ୍କ ସାଇଡ୍ ଲୋକକୁ ଇଫେକ୍ଟ ହବ, ରାତି ଶୋଇପାରିବନି ସେ। ଆଇଡ଼ିଆ କରିଦେବେ ହେଲା, ପେଟ ଗ୍ୟାସ୍ ହେଇକିରି ସେ ମୁଣ୍ଡ ଖରାପ ହେଇଯିବ। ସେତେବେଳକୁ ଜଣାପଡ଼ିବ ପ୍ରକୃତରେ କେଉଁଟା ବୈଜ୍ଞାନିକତା ଅଛି କାହା ପାଖରେ। ତୃତୀୟ ହେଉଛି ଆଜ୍ଞା, ଆମର ଯେଉଁ ମା ଭଉଣୀମାନେ ପ୍ରେଗନେନ୍ସି ଅଛନ୍ତି, ସେମାନଙ୍କୁ କୁହାହେଇଛି ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଟାଇମ୍ରେ ବାହାରକୁ ବାହାରନି, ଆଉ ପେଟ ପାଖରେ ଗୋଟେ ଶ୍ରୀଫଳ ମାନେ ନଡ଼ିଆଟେ ଧରିକି ବସ। ଏଇଆ ତ ତା ଉପରେ ନେଇ ଯୁକ୍ତି ଉଠିଥିଲା। ମୁଁ ଏଇଟା ବି କ୍ଲିଅର କରିଦିଏ ଆଜ୍ଞା, ଚନ୍ଦ୍ର ହେଉଛି ଜଳ ତତ୍ତ୍ୱ, ଜଳୀୟ ତତ୍ତ୍ୱର କାରକ ଗ୍ରହ ହେଉଛି ଚନ୍ଦ୍ରମା। ତମର କ'ଣ ହେତୁବାଦୀଙ୍କର ନଲେଜ ଅଛି ମୁଁ ଜାଣିନି, କିନ୍ତୁ ଯେଉଁମାନେ ଟିକେ ଆଷ୍ଟ୍ରୋ ସାଇନ୍ସ, ସନାତନ ବେଦ ବୈଦିକ ଜ୍ୟୋତିଷ ବିଜ୍ଞାନ ଉପରେ ଯାହାର ଟିକେ ନଲେଜ ଅଛି, ସେମାନେ ଜାଣିପାରିବେ। ଯେହେତୁ ଜଳର କାରକ ତତ୍ତ୍ୱ ହେଉଛି ଚନ୍ଦ୍ରମା, ତେଣୁ ଚନ୍ଦ୍ରଙ୍କର ଜଳ ସହିତ ସମ୍ପର୍କ ରହିଛି। ଇଭିନ୍ ଜଳରେ ଫୁଟୁଥିବା କଇଁ ଫୁଲର ମଧ୍ୟ, ଏଠି ଚନ୍ଦ୍ର ନ ଉଦୟ ହେଲେ କଇଁ ଫୁଲ ଫୁଟେନି। ସେମିତି ପୂର୍ଣ୍ଣିମା ଅମାବାସ୍ୟା ଟାଇମ୍ରେ ସମୁଦ୍ର କି ଆମର ଏଇ ଯେଉଁ ଜଳସ୍ତର ଫୁଲିବା, ଏଇଟା ତ କେହି କାଟି ପାରିବେନି, ଜୁଆର ଆସେ। ଏଇଠୁ ଆମେ ମାନୁଛୁ ଯେ ଜଳର ସମ୍ପର୍କ ଯେମିତି ହେଲେ ସମୁଦ୍ର ମାନେ ଜଳସ୍ତର, ସରି, ଆମର ଚନ୍ଦ୍ରର ସମ୍ପର୍କ ଜଳ ସଙ୍ଗରେ ଅଛି। ତେଣୁ ଚିନ୍ତା କରନ୍ତୁ ଆଜ୍ଞା ଟିକେ, ସେଇଟା ଏତେ ବଡ଼ ସମୁଦ୍ର ବୋଲି ଏତେ ଉଚ୍ଚା ଉଠି ଯାଉଛି ଆମକୁ ଜଣା ପଡ଼ୁଛି। ଯଦି ଚନ୍ଦ୍ରର ସିଧାସଳଖ ସମ୍ପର୍କ ଜଳ ସହିତ ଅଛି, ତାହେଲେ ସମୁଦ୍ର ଯଦି ଫୁଲୁଛି, କ'ଣ ଗ୍ଲାସଟେ ପାଣି ଫୁଲୁନି? ନିଶ୍ଚୟ ଫୁଲୁଛି। କ'ଣ ଟୋପାଟେ ପାଣି ଫୁଲୁନି? ନିଶ୍ଚୟ ଫୁଲୁଛି, କିନ୍ତୁ ସେଇଟା ଜଣା ପଡ଼ୁନି। ପ୍ରଥମ କଥା ମୁଁ ରଖିବି, ଯେଉଁମାନେ ଏମିତି ଯୁକ୍ତି କରନ୍ତି ସେମାନଙ୍କୁ କହିବେ, ଆମ ଶରୀରର ଜଳ ମାନେ ପାଣି ଭଳି କେଉଁଟା? ବ୍ଲଡ଼। ତେଣୁ ପ୍ରାୟତଃ ପୂର୍ଣ୍ଣିମା ଅମାବାସ୍ୟା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଟାଇମ୍ରେ ସାଧାରଣ ଦିନ ଅପେକ୍ଷା ସେଇଦିନ ସ୍ପେଶାଲ ଟିକେ ବିପି ହାଇ ହେଇକି ଥାଏ, ଚେକ୍ କରିକି ଦେଖିପାରିବେ। ଆହୁରି ଗୁଡ଼ାଏ ଅଛନ୍ତି ମୋ କଥା କାଟିବା ପାଇଁ, ସେ କହିବ ଏମିତି କେମିତି ଜଣା ପଡ଼ିଯିବ ବିପି ବଢ଼ିଗଲା କ'ଣ ହେଇଗଲା। ଆପଣଙ୍କୁ କ୍ଲିଅର କରିଦେଉଛି ଆଜ୍ଞା, ଯଦି ଜଳ ଉପରେ ଚନ୍ଦ୍ରର ପ୍ରଭାବ ଅଛି, ପ୍ରେଗନେନ୍ସି ଟାଇମ୍ରେ ସେ ଶିଶୁଟି, ସେ ଫିଟାଲ, ସିଏ କ'ଣ କରିଥାଏ, ଗର୍ଭାଶୟରେ ଜଳ ମଧ୍ୟରେ ହିଁ ଥାଏ। ଗର୍ଭାଶୟରେ ଖାଲି ପାଣି ଥାଏ ଆଜ୍ଞା, ପାଣି ଭିତରେ ସେ ଥାଏ। ତେଣୁ କାଳେ ଚନ୍ଦ୍ରର ପ୍ରଭାବ ପଡ଼ିବ, କାଳେ କେଉଁଠି ଲିକେଜ ଆସିବ। ଦେଖନ୍ତୁ, ଏତେ ଦାୟିତ୍ୱରେ ଚଳିଲା ପରେ ବି ଆଜିକାଲି ଦେଖିବାକୁ ମିଳୁଛି 7 ମାସରେ 8 ମାସରେ ଲିକେଜ ହେଇଯାଉଛି। କେତେ ସେନ୍ସିଟିଭ ପିରିୟଡ଼ ସେଇଟା ନୁହେଁ, ଚିନ୍ତା କରନ୍ତୁ। ଏଇଥିପାଇଁ ଆମ ମୁନି ଋଷିମାନେ, ହଁ, ଇଏ ଗୋଟେ ଚଲେଇଛନ୍ତି ବ୍ରାହ୍ମଣବାଦ। ବ୍ରାହ୍ମଣବାଦ, ବ୍ରାହ୍ମଣ କାହାକୁ କୁହନ୍ତି ୟାଙ୍କୁ ଜଣା ନାହିଁ ଆଜ୍ଞା। ଆମର ଜାତି 6ଟା, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ସରୀସୃପ। ତାପରେ ବର୍ଣ୍ଣ ହେଉଛି 4ଟା। ଆମେ ହେଉଛେ ମଣିଷ ଆଜ୍ଞା। ବର୍ଣ୍ଣ 4ଟା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଏ ବର୍ଣ୍ଣ ଯାହା ଇଚ୍ଛା ଯେତେବେଳେ ସେ ଚେଞ୍ଜ କରିପାରିବ। କେମିତି? ଏଇଟା ମୁଁ କହୁନି, ଏଇଟା ଗୀତା ଚତୁର୍ଥ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଶ୍ରୀକୃଷ୍ଣ ଭଗବାନ ନିଜେ କହିଛନ୍ତି ଯେ ଚତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗସ। ଜଣେ ଖାଲି ବ୍ରାହ୍ମଣ କହିଦେଲେ ହବନି, ତାକୁ ସେଇ ଗୁଣ ଦେଖିବାକୁ ପଡ଼ିବ। ଜଣେ କ୍ଷତ୍ରିୟ କହିଦେଲେ ହବନି, ସେ ସେତିକି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଲେ ହିଁ କ୍ଷତ୍ରିୟ। ଇଏ ହେଉଛି ସନାତନ। ଏଇଟା ହିଁ ମନୁସ୍ମୃତି କହି ଆସିଛି, ଯୋଉ ମନୁସ୍ମୃତିକି ଆଜିକି 3 ଥର ପୋଡ଼ା ସରିଲାଣି। ଆରେ ଭାଇ, ତମେ ତାକୁ ବୁଝୁନ ଟୋଟାଲ। ତମକୁ କୁଆଡ଼େ ସଦା ଟଙ୍କାରେ ତମକୁ ଗୋଟେ ଆଡଭାଇସ୍ ଦିଆହେଇଥିଲା, ତମର ଏଇ ଗାଲୁଆମି ପସନ୍ଦ ହେଲାନି ଭାଇ। ରହୁଛି ସାରା ଓଡ଼ିଶାବାସୀ, ଯୋଉ ଭାଇମାନେ ଦେଖୁଛ ଟିକେ ଟିକେ ସ୍ପ୍ରେଡ୍ କରିବ ଭାଇ। ରହିଯାଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସନାତନ।